ବିଦ୍ୟାଳୟ ବନ୍ଦ ପ୍ରତିବାଦକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ବିଇଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପଇବେଡ଼ା ଏବଂ ଏନୁଙ୍ଗୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ବନ୍ଦ ହୋଇଯିବାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ ଲମତାପୁଟ ବ୍ଲକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବା ଦର୍ଶାଇ ବହୁ ବିଦ୍ୟାଳୟ ବନ୍ଦ କରିଦେଇଛନ୍ତି। ସେଥିରୁ ପଇବେଡ଼ା ଏବଂ ଏନୁଙ୍ଗୁ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଭୁଲ ତଥ୍ୟ ଦେଇ ପିଲା ସଂଖ୍ୟା ନଥିବା ଦର୍ଶାଇ ବିଦ୍ୟାଳୟ ବନ୍ଦ କରାଯାଇଛି। 2020ରୁ ପିଲାଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ରୋକ ଲାଗି ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏହି ଦୁଇ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ।
ନା ରାମ ପାଙ୍ଗି, ଆଉ ମୋ ଗାଁ ହେଉଛି ପଇବେଡ଼ା ନିକଟତମ। ଆଜ୍ଞା, 2020ରେ ଆମ ପଇବେଡ଼ା ସ୍କୁଲଟା ବନ୍ଦ ହୋଇଯାଇଥିଲା, ଯାହାଫଳରେ ପିଲାମାନେ କୌଣସି ସ୍କୁଲ ନ ଯାଇ, ମାନେ ପାଠପଢ଼ାରେ ଧ୍ୟାନ ନ ଦେଇ ସେମାନେ ପାଠରୁ ବଞ୍ଚିତ ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ବାର ବାର ଡିଓ ପାଖକୁ ଯାଇଥିଲୁ, ଏବିଓ ପାଖକୁ ଯାଇଥିଲୁ, ଆଉ କୌଣସି କାରଣବଶତଃ ଆମେ ଜାଣିନୁ, କିନ୍ତୁ ସେମାନେ ନିଜ ଇଚ୍ଛାରେ ଏବିଓ ଯିଏ ଥିଲେ, ପୂର୍ବତନ ଏବିଓ ଯିଏ ଥିଲେ, ସେ ସ୍କୁଲକୁ ବନ୍ଦ କରିଦେଇଛନ୍ତି। ଆଉ ସେ ଫିଲ୍ଡ ୱାର୍କ କଲେ କି ନା କି ଜଣା ନାହିଁ, କିନ୍ତୁ ଏତେ ପିଲା ଥିବା ସତ୍ତ୍ୱେ ମଧ୍ୟ ସେ ଜିରୋ କରି ପକାଇଛନ୍ତି, ଯାହାଫଳରେ ଆମ ସ୍କୁଲ ବନ୍ଦ ଅଛି। ଆଉ ଆଜି ଆମ ପିଲା ପାଠରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣେଇଲୁ, ଡିଓ ସାର୍ଙ୍କୁ ଜଣେଇଲୁ, ଏବିଓଙ୍କୁ ଜଣେଇଲୁ, ବିଓଙ୍କୁ ଜଣେଇଲୁ, କିଛି କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ପିଲାକୁ ଧରି ବିଓ ଅଫିସରେ ଆଜି ମାନେ ଧାରଣା ଦେଉଛୁ। ଆଉ ଯେତେ ଦିନ ଯାଏଁ ଆମେ ଅର୍ଡ଼ର ପାଇବୁ ନାହିଁ, ସେତେ ଦିନ ଯାଏଁ ଆମ ପିଲା ବିଓ ଅଫିସରେ ଅଟଳ ରହିବେ।
ଏହି ଦୁଇ ଗ୍ରାମରୁ 5ରୁ 6 କିଲୋମିଟର ଦୂରରେ ରହିଛି ବିଦ୍ୟାଳୟ। ସେହି ବିଦ୍ୟାଳୟକୁ ଯିବା ପାଇଁ ହେଲେ ନାଳ ଅତିକ୍ରମ କରିବା ପାଇଁ ପଡ଼ୁଛି। ନାଳ ଅତିକ୍ରମ କରୁଥିବା ଅନେକ ସମୟରେ ଗୋଡ଼ ଖସି ଖଣ୍ଡିଆ ଖାବରା ହେଉଛନ୍ତି ପିଲାମାନେ। ଗ୍ରାମ ପାଖରେ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ନେଇ ପିଲାମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। Bureau report, News 11 Odia live.